Back to my YouTube channel. ତ ଆଜିର ସଣ୍ଡେ ସ୍ପେଶାଲ ରୁମ୍ରେ ଆମର ଗୋଟେ ସ୍ପେଶାଲ ଆଇଟମ୍ ହେବାର ଅଛି। ଚାଲନ୍ତୁ ଦେଖୁଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ବଡି ଆମ ଜିତେନ୍ଦ୍ର ବାବୁ ଆସିଛନ୍ତି ଆମ ରୁମ୍କୁ। ତାଙ୍କର ଆଜି ରୋଷେଇ ଆମେ ଖାଇବା। ଆଜି ସକାଳର ବ୍ରେକଫାଷ୍ଟ, ଖରାବେଳର ଲଞ୍ଚ ଆଉ ରାତି ଡିନର, ସେ ତିନିଟା ଆଇଟମ୍, ତିନିଟା ଆଇଟମ୍ କରିବେ। ତ ପିଆଜ କଟା ଚାଲିଛି। କ'ଣ ବାବୁ ଆଇଟମ୍ କରିବ ସତରେ? ତ ଆଜି ଆମର ବ୍ରେକଫାଷ୍ଟରେ ମ୍ୟାଗି ହବ। ମ୍ୟାଗି ପାଇଁ ଆସିଛି ଆମର ୟୁପି ମ୍ୟାଗି ଆସିଛି। ତା ପାଇଁ କ୍ୟାପ୍ସିକମ୍ ଆସିଛି, ପିଆଜ, ଗାଜର ବି ଆସିଛି। କ୍ୟାପ୍ସିକମ୍ଟା କେମିତି କାଟିବି କି ଆମ?
ସବୁ ଭିଡ଼ିଓ କରୁଛ ତ ପୁରା 10 ଘଣ୍ଟା ହେଇଯିବ ଏଟା।
ନା ସ୍ପିଡ୍ କରିନେ। ସେ ମଞ୍ଜି ରଖିଲେ ଗଛ ଉଠିବ। ତ ଚୁନ ଚୁନ କରି କଟା ହେଇଛି। ହଁ। କ୍ୟାପ୍ସିକମ୍ କଟା ହେଇଗଲା। ଏତିକି କ୍ୟାପ୍ସିକମ୍ ପକେଇବୁ, ଆଉ ପକେଇବୁ? ଟିକେ ପକେଇଦେବୁ। ଇଏ ଆସିଗଲା ଗୋଟେ ବିନ୍ସ। ଆମର ବିନ୍ସ କଟା ହବ। ତାକୁ ଚୁନ ଚୁନ କରି କଟା ହେଇଯିବ। ପୁରା ବଢ଼ିଆ ଦମଦାର ଭାବରେ ମ୍ୟାଗିଟା ହବ। ମ୍ୟାଗି ମସଲା ନେଇକି ଆସିଲି। ମ୍ୟାଗି ମସଲା, ଏକ୍ସଟ୍ରା ମ୍ୟାଗି ମସଲାଟା ଯଦି ପକେଇବୁ ତ ଭଲ ଲାଗିବ। ଧୀରେ ଧୀରେ କାଟେ। କଞ୍ଚା ଲଙ୍କା କେତେଟା? ଚାରିଟା ଖଣ୍ଡେ କାଟେ। ସବୁ ଜିନିଷ ଏଠି କଟା ହେଇଯାଇଛି, କ୍ୟାପ୍ସିକମ୍, ବିନ୍ସ ଆଉ ଗାଜର। ଗ୍ରୀନ୍ ମଟରଟା ପକେଇଥାନ୍ତେ ରେ, ଭଲ ହେଇଥାନ୍ତା। ଗ୍ୟାସ୍ ଲାଗିଲା। ଏଇଟା ଜଳା, ଏଇଟା ଜଳା, ବଡ଼ଟା ଜଳା, ବଡ଼ଟା ଜଳା। ଟିକେ ଲାଗିଗଲା, କରେଇ ବସିଗଲା। ତ କରେଇ ରେଡ଼ି, ଗରମ ହେଇଯାଇଛି। ପକା ତେଲ। ଏଇଟା କ'ଣଟା କି? ପାଣି ଅଛି ଟିକେ ନା। ତ ପାଣି ଥିଲା। ଏତିକି ତେଲ ହେଇଯିବ, ଭାଜି ହେଇଯିବ ସବୁ। ଗୋଟେ ପକା, ଗୋଟେ କମା ଟିକେ, ଗ୍ୟାସ୍ ଆଞ୍ଚ ଟିକେ କମା, ଟିକେ କମେଇ ଦେ, ତାତି ଯାଉଛି। ଗାଡ଼ି କମିବ ଇଆଡ଼ିକି। ହଁ, ବାସ୍ ହେଲା ଯେ। ଥିଲା ନା ଇଏ ଏଇଟା ନଉନୁ। ଆମର କୁକ୍ ପୁରା ରେଡି ଅଛନ୍ତି। ମ୍ୟାଗି ମସଲା।
5 ଘଣ୍ଟା ହେଇଯିବ।
ହୁଁ।
ହଳଦୀ ପକେଇଲା ବେଳେ ପଡ଼ିଯିବ ଆମର ପନିପରିବା ସବୁ, ଗାଜର, କ୍ୟାପ୍ସିକମ୍, ବିନ୍। ଭାଜିଦେବା ତାକୁ ଭଲ କରି। ଏକ ନମ୍ବର କୁକ୍। ଟିକେ ଲୁଣ ଟିକେ ଦେଇଦେବା ତା ଉପରେ।
ଲୁଣ ଦେଲେ ଭଲ ଲାଗିବ।
ଲୁଣ ଦେଇଦେବା। ଲୁଣ ଟିକେ ପଡ଼ିଗଲା ସ୍ୱାଦ ଅନୁସାରେ, ଶୀଘ୍ର ସିଝିଯିବ।
ଟିକେ ମନ ନା ଲାଗିଲେ ଆଉ ଟିକେ ପକେଇଦବା।
ହଁ, ପକା, ଯେତେ ପକେଇ ପକା।
ଲାଗିଲେ।
ହୁଁ।
ଖପେଇ ଥିଲେ ଟିକେ ଖପି।
ହଁ, କ'ଣ ଥିଲେ? ମ୍ୟାଗି ମସଲା ପଡ଼ିଲା, ପକେଇଦେ ମ୍ୟାଗି ମସଲା, ଟେଷ୍ଟ ଲାଗିବ ପୁରା। ପକେଇଦେ, ଗୋଟାଟା ପକେଇଦେ, ଭଲ ଲାଗିବ। ଭଜା ଭଜିରେ ବି ପକେଇ ବଢ଼ିଆ ଲାଗିବ। ଭାଜିଦେ ଭଲ କରି। ପାଣି ଟିକେ ଦେ। ହେଇଗଲା, ଭାଜି ହେଇଗଲା। ପାଣି ପକା ଏବେ, ପାଣି ପକେଇ ପୁରା। ପକା ତ ପାଣି, ପାଣିଟା ପରେ ଆଉ ଟିକେ ପକା। ଇଏ ହେଉଛି ୟୁପିରେ ସ୍ପେଶାଲ ଥିବା ମ୍ୟାଗି ମସଲା। ଗୋଳେଇ ଦେ ଟିକେ। ଆଉ ଅଛି କି? ପୁରା ବାସ୍ନା ଅଲଗା ପ୍ରକାର ଆସୁଛି ଗୋ। ପାଣି ପକେଇ ଦେ ଏଥର। ଏଥର ଆଉ ଟିକେ ଟମାଟୋ ଆଡ଼୍ କରିନେବା। ପକା ଟମାଟୋ। ମସଲା ହେଇଗଲା ପୁରା ନା? ବଢ଼ିଆ ହେଇଛି। ପାଣିଟା ପକେଇଲେ ବଢ଼ିଆ ଲାଗିବ। ଓ ମସଲା ହେଇଛି, ସିଙ୍ଗଡ଼ା କରିନେବା ଆଉ କଣ। ପକା, ପକା, ପକା। ଏଟା ଭଲ ପକା ଫୁଟିବ ଟିକେ। ମ୍ୟାଗି ହବ କେତେ ହବ।
ଯେମିତି।
ଆଉ ଫାଇନାଲି ପାଣି ପଡ଼ିଗଲା। ଗୋଟେ ବଡ଼ ଭଲ ପାଣି। ଏତିକି ପାଣି ଦିଅ ନା ପକେଇ ପାଣି ସାଇଡ଼୍ ନେଇଯା। ଦେଖିକି ଫାଡ଼। ଚଳିବ, ପାଣି ଫୁଟିବ, ପାଣି ମରିଯିବ। ମ୍ୟାଗି ବୋଲେ ପାଣି ଭେଜିଟେବଲ୍ ସୁପ୍ ଖାଇବୁନି କି? ରେଷ୍ଟୁରାଣ୍ଟ ଖୋଲିମା। ହେଇଗଲା ମ୍ୟାଗି, ଏବେ ପଡ଼ିଗଲା ଏବେ।
हाँ, जाएगा सर। हाँ, कब आएंगे सर? ठीक है सर।
କେତେ ସମୟ ଲାଗିବ ଖାଇବା ପାଇଁକା? ଆଉ କେତେ ସମୟ ଲାଗିବ?
2 ମିନିଟ୍ରେ ହେଇଯିବ।
2 ମିନିଟ୍ ହେଇକି 3 ଘଣ୍ଟା ହେଇଗଲାଣି। ତ ଆଉ ଗୋଟେ ପିଲାଟା ଆମର ଖାଇବ ବୋଲି ପୁରା ୱେଟ୍ କରିଯାଉଛି, ତାକୁ ଭୋକ କଲାଣି, ସେ ବଇଛନ୍ତି। ନେ ଗୋଳା ତ ଦେଖିବା କ'ଣ ହେଇଗଲାଣି ମ୍ୟାଗି।